ବେଶୀ କିଛି କହିବା ଦରକାର ନାହିଁ, ଗୋଟେ ଜିନିଷ ଖାଲି ଜଲଦି ଡିଭୋର୍ସ ହେଇଯାଉ, ଆଉ କିଛି ଦରକାର ନାହିଁ। ଜଲଦି ଡିଭୋର୍ସ ହେଇଯାଉ, ଭାଇ ସିଙ୍ଗଲ ହେଇଯାଉ।
ପାର୍ଟିରେ ବି ଗୋଟେ ଏମିତି ଗୋଟେ ଭିଡ ହଉ, ବହୁତ ବଡ ଭୋଜି ହବ, ମଜା ମସ୍ତି କରିବା।
ତାପରେ ଆମର ବଡ ପାର୍ଟି ହବ, ବହୁତ ବଡ ପାର୍ଟି ହବ।
ଯେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ରିଲିଜ ହେଇଛି, ଲୋକମାନଙ୍କ ଭିତରେ କ୍ରେଜ୍ ପ୍ରବଳ। ରଜ ଅପେକ୍ଷା ବୋଧ ହୁଏ ଅନୁଭବ ଭାଇଙ୍କୁ ଦେଖିବା ପାଇଁ ଲୋକ ଆସିଛନ୍ତି ସଙ୍ଗମ ସିନେପ୍ଲେକ୍ସକୁ। ଏହା କଥା ବ୍ୟତୀତ ଆମ ପାଖରେ ଅଛନ୍ତି ଭାଇଙ୍କର ବହୁତ ବଡ଼ ଫ୍ୟାନ୍ସ, ସିଲଭର ସିଟି କଟକର ସେମାନେ ଫ୍ୟାନ୍ସ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ତାଙ୍କ ଟି ସାର୍ଟ ଗୁଡାକ ଦେଖନ୍ତୁ, ବହୁତ ହି ଫନି ହେଇଛି। ପ୍ରଥମେ ତାଙ୍କୁ ପଚାରିବି, ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଜ୍ଞାନରଞ୍ଜନ।
ଓକେ, ଆପଣ କାହିଁକି ଏମିତି ସବୁ ଟି ସାର୍ଟ?
ଏଇଟା ଟି ସାର୍ଟ ପିନ୍ଧିବ, ଏଇଟା ଆମର ଟି ସାର୍ଟ ଅଛି, ଯୋଉଟା କି ଆମେ ଆମର ଗୋଟେ ଚାରିଟେବଲ ଟ୍ରଷ୍ଟ ଅଛି। ଏ ଟି ସାର୍ଟ ର ମାନେ ପ୍ରଫିଟ ରେ ହିଁ ଆମେ ସେ ଚାରିଟେବଲ ଚାରିଟି କାମ କରୁ। ଆଉ ଭାଇ ବି ଆମର ଏର ବହୁତ ବଡ ମାନେ ସପୋର୍ଟର। ଭାଇ ବି ୟାକୁ ପିନ୍ଧିଛନ୍ତି ଫିଲ୍ମରେ ମଧ୍ୟ।
ଏଇ ଯୋଉ ପିନ୍ଧିଛନ୍ତି ଇସିକି କଥା ଗୁଡା, ଭାଇ ଭାରି ଜିଦିଆ, ଲୋକାଲ ଟୋକା, ଏମାନେ ଟର୍ମ ଗୁଡାକ ନିଜେ ପାଇଛନ୍ତି?
ସମସ୍ତେ ଆମର ନିଜର ହିଁ।
Just one.
କେତେ ବର୍ଷ ହେଇଗଲାଣି ଆପଣ ଏମିତି ହିଁ?
3 ବର୍ଷ ହେଇଗଲାଣି ଆମର। ତିନି ବାଲିଯାତ୍ରା ଷ୍ଟଲ୍ ପଡୁଛି, ଭାଇ ବି ଆସନ୍ତି ଓପନିଂ କରିବାକୁ। ଫ୍ୟାନ୍ ଆମେ ସବୁ ତାଙ୍କର, ଟି ସାର୍ଟ ବି ସପୋର୍ଟ କରୁଛନ୍ତି ଆଉ।
କେତେ ଭଲ ପାଆନ୍ତି ଭାଇ?
ଭାଇ କି ମାନେ କହିବାକୁ ଗଲେ I love ଫିଲ୍ମରୁ ଏତେ ବଡ ଆମେ ଫ୍ୟାନ୍ ତାଙ୍କ ପାଇଁ, ମାନେ ବଡ ଭାଇ ହିସାବରେ ତାଙ୍କ ଫିଲ୍ମ ଦେଖି ଆମେ ବହୁତ ଶିଖିଛୁ ବି, ତାଙ୍କଠୁ ବହୁତ ଇନ୍ସପିରେସନ ନେଇଛୁ। ଆମେ ୟୁଥ୍ ହିସାବରେ ତାଙ୍କର ବହୁତ ଜିନିଷ ଆମକୁ ବହୁତ ଶିଖାଏ ବି, ପ୍ରେରଣା ଦିଏ। ଆଉ ଆଜ ଏ ଫ୍ୟାନ୍ ଆମେ ତ କହିବୁନି କେବେ, ସିଏ ବଡ ଭାଇ ହିସାବରେ ସବୁବେଳେ ଆମ ସାଙ୍ଗରେ ଛିଡା ହେଇଛନ୍ତି। ତ ଆମର ଚାରିଟେବଲ ଟ୍ରଷ୍ଟକୁ ବି ସେ ବହୁତ ସପୋର୍ଟ କରନ୍ତି, ଓଡିଟିସ୍କୁ ବି ସପୋର୍ଟ କରନ୍ତି ସେ। ଆଉ ଭାଇଙ୍କର ଭଲ ପାଇବା ସବୁ କଟକବାସୀ କଣ ଓଡ଼ିଶାବାସୀଙ୍କ ପାଇଁ।
ଭଲ ପାଇବା କଥା ଯେତେବେଳେ ଉଠୁଛି, ଯେତେବେଳେ ଭାଇ ସବୁବେଳେ କୁହନ୍ତି ଯେ ଜୀବନ ଥିବା ଯାଏ ଭାଇ ତମର, ସେମିତି ବି ଆମେ ମାନେ ସବୁବେଳେ କହୁଛେ ଜୀବନ ଥିବା ଯାଏ ଆମେ ମାନେ ବି ଭାଇଙ୍କର। ଲଭ୍ you ଭାଇ।
ଭାଇ ଯେତେବେଳେ ଅନେକ ଦୁଃଖରେ ଡିପ୍ରେସନରେ ଥିଲେ, ସେତେବେଳେ ଆପଣ ମାନେ କୋଉ ପ୍ରକାରର ସହାୟତା କରିଥିଲେ?
ସେଗୁଡାକ ବର୍ତ୍ତମାନ ଆମେ ଏଠି କହିବାଟା ଠିକ ମନେ କରୁନୁ, କିନ୍ତୁ ବର୍ତ୍ତମାନ ଏତିକି କହୁଛେ ଭାଇ, ଏତେ 6 ବର୍ଷ ପରେ ଭାଇଙ୍କ ଫିଲ୍ମ ଆସିଛି, ସେଥିପାଇଁ ଆମେ ମାନେ ବହୁତ ଖୁସି ଆଉ ବହୁତ
ବେଷ୍ଟ ବେଷ୍ଟ ପିକ୍ଚର କହିବାକୁ ଗଲେ।
ଖାଲି ଆମେ ନୁହଁ, ଆମ ସାଙ୍ଗରେ ମାନେ ବହୁତ ଲୋକମାନେ। ଆଜି ପର୍ଯ୍ୟନ୍ତ ବୋଧେ ସଙ୍ଗମ ହଲରେ ଏତେ ଭିଡ ହେଇନଥିଲା, ଆଜି ଯୋଉ ଭଳିଆ ଭିଡ ହେଇଛି 6 ବର୍ଷ ପରେ ଭାଇ।
ବେଶୀ କିଛି କହିବା ଦରକାର ନାହିଁ, ଗୋଟେ ଜିନିଷ ଖାଲି ଜଲଦି ଡିଭୋର୍ସ ହେଇଯାଉ, ଆଉ କିଛି ଦରକାର ନାହିଁ। ଜଲଦି ଡିଭୋର୍ସ ହେଇଯାଉ, ଭାଇ ସିଙ୍ଗଲ ହେଇଯାଉ।
ପାର୍ଟିରେ ବି ଗୋଟେ ଏମିତି ଗୋଟେ ଭିଡ ହଉ, ବହୁତ ବଡ ଭୋଜି ହବ, ମଜା ମସ୍ତି କରିବା।
ତାପରେ ଆମର ବଡ ପାର୍ଟି ହବ, ବହୁତ ବଡ ପାର୍ଟି ହବ।
ପାରିବୁନି। ଯାହା ହଉ, ପାଗ ଟିକେ ଭଲ ରହିଲା, ବର୍ଷା ହେଲା ନାହିଁ, ଆମ ଫିଲ୍ମ ବହୁତ ବଢିଆ ସେ ଯାଇଛି, ବହୁତ ବଢିଆ ଭିଡ ବି ହେଇଥିଲା। ଆଉ ଆମେ ପୁରା ପୁରା ମଜା କରୁଛୁ ଫିଲ୍ମର।
ଡିଭୋର୍ସ ହେଲେ ପାର୍ଟିଟା ହବ?
ନିଶ୍ଚୟ ନିଶ୍ଚୟ ହବ।
ବହୁତ ଜୋରରେ ହବ।
ପୁରା କଟକ ଟାଉନ ପୁରା ଆସିବ ଡିଭୋର୍ସ ପାର୍ଟିରେ। କିଛି ବର୍ଷା ହବନି, ଖରା ଖାଲି ଖରା।
Arrangements ଆପଣ
ବହୁତ ବହୁତ ଆମେ ମୁଁ ନିଜେ କରିବି, ସବୁ ଭାଇମାନେ ସବୁ ମିଶିକି କରିବୁ, କିଛି କେହି କରିବେ, ସମସ୍ତେ ମିଶିକି କରିବୁ।
ଲାଷ୍ଟ ପଚାରୁଛି, ଭାଇ କାହାର?
ଭାଇ ଆମର, ଭାଇ ଆମର।
Thank you.
ଏତେ ସାରା ଭଲ ପାଇବା ଭାଇଙ୍କ ପ୍ରତି ଦେଖି ବହୁତ ହି ଖୁସି ଲାଗିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।